କାଲି ଆମର ଜୟପୁରରେ ଗୋଟିଏ ରାଲି ହେବ ଏବଂ ତାପରେ ମାଲକାନଗିରିରେ ଗୋଟେ ବଡ଼ ସମାବେଶର ବ୍ୟବସ୍ଥା କରାଯାଇଛି। ସେଥିରେ ଆମର କେନ୍ଦ୍ରରୁ ଆସୁଛନ୍ତି ଆମର ରିପ୍ରେଜେଣ୍ଟେଟିଭ୍ ମାନେ, ଶ୍ରୀ କେ ରାଜୁ ଆସିବେ ଏବଂ ଡକ୍ଟର ଚେଲା କୁମାର ଆମର ଯିଏ ପ୍ରଭାରୀ ସେ ମଧ୍ୟ ରହିବେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆମର ଯେଉଁମାନେ MLA ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ଗୋଟେ ବିରାଟ ସମାବେଶର ବ୍ୟବସ୍ଥା କରାଯାଉଛି। ଆଦିବାସୀ ଏବଂ ହରିଜନମାନଙ୍କର ଏଇ ଗୋଟିଏ ସମାବେଶ ହେବ। କୋରାପୁଟ ହେଉଛି କଂଗ୍ରେସର ଗୋଟିଏ ଦୁର୍ଗ। ଏହାର ପ୍ରତ୍ୟେକ କୋଣ ଅନୁକୋଣରେ ଲୋକ କଂଗ୍ରେସ ପ୍ରତି ତାଙ୍କର ଆଗ୍ରହ ଅଛି, ଅନୁରକ୍ତି ଅଛି। ପୁଣି ଥରେ ଆମେ ଲୋକଙ୍କ ପାଖକୁ ଯାଉଛୁ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ସେଥିରେ ଲୋକଙ୍କ ସହିତ ଜନସମ୍ପର୍କ ପ୍ରତିଷ୍ଠା କରାଯାଉଛି ଏବଂ ସେଇ କାର୍ଯ୍ୟକ୍ରମ ଭିତରେ ଏଭଳି ଗୋଟେ ବଡ଼ କାର୍ଯ୍ୟକ୍ରମ କରାଯିବାଟା ପାଇଁ ଆମ ପାଇଁ ଖୁବ୍ ଆନନ୍ଦର ବିଷୟ। ଆମର ଆଭିମୁଖ୍ୟ ରହିବ ଯେ କୋରାପୁଟର ସବୁ ଆସେମ୍ବଲି ସେଗମେଣ୍ଟ ଏବଂ MP କନଷ୍ଟିଚୁଏନ୍ସିରେ ଆମେ ଜିତିବୁ କଂଗ୍ରେସ।